ଏଣିକି ପ୍ରଶ୍ନପତ୍ର ଲିକ୍ କଲେ ଆଉ ମିଳିବ ନାହିଁ ନିସ୍ତାର। ଜେଲ୍ ସହିତ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ଦୋଷୀ ସାବ୍ୟସ୍ତ ହେଲେ ସମ୍ପତ୍ତି ମଧ୍ୟ ବାଜେୟାପ୍ତି ହେବ। NEET UGC, net, NEET UG ପରୀକ୍ଷା ବିବାଦ ଭିତରେ ଆଣ୍ଟି ପେପର ଲିକ୍ ନିରୋଧ ଆଇନକୁ ଜୁନ୍ 21ରେ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଏହି ଆଇନ ଲାଗୁ ପଛରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରଶ୍ନପତ୍ର ଲିକ୍ ନିରୋଧ ଆଇନ ଲୋକସଭାରେ ଚଳିତ ବର୍ଷ ଫେବୃଆରୀ 6 ତାରିଖରେ ଗୃହୀତ ହୋଇଥିଲା। ପରେ ଫେବୃଆରୀ 9ରେ ରାଜ୍ୟସଭାରେ ପାସ୍ ହୋଇଥିଲା। ଶେଷରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ ପରେ ଏହା ଆଇନରେ ପରିଣତ ହୋଇଥିଲା। UPSC, Staff Selection Commission, Railway Recruitment Board, National Testing Agency, କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ କରୁଥିବା ପରୀକ୍ଷା ପାଇଁ ଏହି ଆଇନ ଲାଗୁ ହେବ। ସଂସଦର ମିଳିତ ଅଧିବେଶନକୁ ଉଦ୍ବୋଧନ ବେଳେ ନିଟ୍ ପେପର ଲିକ୍ ଆଦି ମାମଲାରେ ନିରପେକ୍ଷ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଭିନ୍ନ ରାଜ୍ୟରେ ଏଭଳି ପେପର ଲିକ୍ ମାମଲା ନଜରକୁ ଆସିବା ପରେ କେନ୍ଦ୍ର ସରକାର ଏହାକୁ ଗମ୍ଭୀରତାର ସହିତ ଗ୍ରହଣ କରିଛନ୍ତି ବୋଲି ରାଷ୍ଟ୍ରପତି କହିଛନ୍ତି।
हाल ही में कुछ परीक्षाओं में हुई पेपर लीक की घटनाओं की निष्पक्ष जांच और दोषियों को कड़ी से कड़ी सजा दिलवाने के लिए मेरी सरकार प्रतिबद्ध है। हमारे पहले भी, इससे पहले भी हमने देखा है कि कई राज्यों में पेपर लीक की घटनाएं होती रही है। इस पर दलीय राजनीति से ऊपर उठकर, दलीय राजनीति से ऊपर उठकर देशव्यापी ठोस उपाय करने की जरूरत है।
କେଉଁ ଅପରାଧଗୁଡ଼ିକ ଆଣ୍ଟି ପେପର ଲିକ୍ ନିରୋଧ ଆଇନର ପରିସରଭୁକ୍ତ ହେବ? ପ୍ରଶ୍ନପତ୍ର ପ୍ରଘଟ, ପରୀକ୍ଷା ବେଳେ ପରୀକ୍ଷାର୍ଥୀଙ୍କୁ ସାହାଯ୍ୟ କରିବା, ପରୀକ୍ଷାରେ ବ୍ୟବହାର ହେଉଥିବା କମ୍ପ୍ୟୁଟରକୁ ହ୍ୟାକ୍ କରିବା କିମ୍ବା କମ୍ପ୍ୟୁଟରରୁ ତଥ୍ୟ ଚୋରି କରିବା, ମେରିଟ୍ ଲିଷ୍ଟକୁ ବଦଳାଇବା, ମିଥ୍ୟା ଆଡମିଟ୍ କାର୍ଡ ବ୍ୟବହାର ଆଦି ଅପରାଧରେ ଧରାପଡ଼ିଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 3ରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ଏବଂ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଏପରିକି ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଯେଉଁ ସଂସ୍ଥାଗୁଡ଼ିକ ପ୍ରଶ୍ନପତ୍ର ତିଆରିରେ ନିୟୋଜିତ ହେଉଛନ୍ତି, ସେମାନେ ଯଦି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଧରାପଡ଼ିବେ, ତାହେଲେ ସମ୍ପୃକ୍ତ ସଂସ୍ଥାକୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗୁ ହେବ। ପ୍ରଶ୍ନପତ୍ର ଲିକ୍ ଘଟଣାରେ କୌଣସି ରାକେଟ୍ ଯଦି ଧରାପଡ଼ନ୍ତି, ସେମାନେ 5ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବେ। କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଦୋଷୀ ଦଣ୍ଡିତ ହେଲେ ତାଙ୍କ ସମ୍ପତ୍ତି ବାଜେୟାପ୍ତି ହେବ। ପରୀକ୍ଷା ଖର୍ଚ୍ଚ ତାଙ୍କଠାରୁ ଆଦାୟ ହେବ। ଏ ସମସ୍ତ ଅପରାଧ ଜାମିନ ବିହୀନ। ଏସବୁ ତଦନ୍ତ କରିବା ପାଇଁ ଡିଏସ୍ପି, ଏସିପି ରାଙ୍କର ଅଧିକାରୀ ନିଯୁକ୍ତ ହେବେ। କେନ୍ଦ୍ର ସରକାର ଚାହିଁଲେ କୌଣସି କେନ୍ଦ୍ରୀୟ ସଂସ୍ଥାକୁ ମଧ୍ୟ ପ୍ରଶ୍ନପତ୍ର ଲିକ୍ ତଦନ୍ତ ଦାୟିତ୍ୱ ନ୍ୟସ୍ତ କରିପାରିବେ ବୋଲି ଆଇନରେ ବ୍ୟବସ୍ଥା ରହିଛି। Bureau report, Kalinga TV.